ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁବିଚାର। ଶାନ୍ତି ଓ ସହନଶୀଳତା ଏ ଦୁଇଟି ଶୀତତାପ ନିୟନ୍ତ୍ରିତ ମେସିନ୍ ଭଳି ମନୁଷ୍ୟର କାର୍ଯ୍ୟକ୍ଷମତାକୁ ବଢ଼ାଇଥାନ୍ତି। ତଦ୍ୱାରା ମନର ଶୀତଳତାରୁ ମନୁଷ୍ୟ ସଫଳତା ପ୍ରାପ୍ତି କରିଥାଏ। କଥା ମଣିଷର ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ, ଆଉ ବ୍ୟବହାର ମଣିଷର ବଂଶର ପରିଚୟ ଦେଇଥାଏ। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନ କାଳ ମଧ୍ୟରେ କେବଳ ଧର୍ମସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ ଅଟେ। ପ୍ରତ୍ୟେକ ଯନ୍ତ୍ରଣା ଆମକୁ ଏକ ଲେସନ୍ ଦିଏ ଏବଂ ପ୍ରତ୍ୟେକ ଲେସନ୍ ଆମ ଜୀବନକୁ ବଦଳାଇ ଦିଏ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, share and subscribe କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।